ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବ। କିଛି ସ୍ଥାନରେ ମଧ୍ୟମ ବର୍ଷା ହୋଇପାରେ। କାଲିଠାରୁ ପାଗ ଶୁଖିଲା ରହିବ। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଇସ୍ତଫା ଦେଲେ। ମିଜୋରାମର ରାଜ୍ୟପାଳ ହରିବାବୁ କମ୍ଭମପତି ନୂଆ ରାଜ୍ୟପାଳ। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ 6000ରୁ ଅଧିକ ଖାଲି ପଦରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ଆସନ୍ତା ଜାନୁଆରୀରୁ ବିକ୍ରି ହୋଇପାରିବ ପାର୍ଟ ପ୍ଲଟ୍। ଜିଓ ଛାଡୁଛନ୍ତି ଗ୍ରାହକ। ରାଜ୍ୟରେ ବିଏସ୍ଏନ୍ଏଲ୍ ଓ ଏୟାରଟେଲ୍ ଯୋଡ଼ିଲେ 33,140 ମୋବାଇଲ ଗ୍ରାହକ। ପୁରୀ ଶ୍ରୀମନ୍ଦିରରେ ଭିତର କାଠ ଦର୍ଶନ ବନ୍ଦ ହେବନି। 27ରେ ପରୀକ୍ଷାମୂଳକ ଧାଡ଼ି ଦର୍ଶନ ସଫଳ ହେଲେ ନୂଆ ବର୍ଷରୁ କାର୍ଯ୍ୟକାରୀ ହେବ। ଧାନର ଏଫ୍ଏକ୍ୟୁ ମାନ କମ୍ ଥିଲେ ବି ସମସ୍ତ ଚାଷୀଙ୍କ ଧାନ କିଣାଯିବ ବୋଲି କହିଲେ ମନ୍ତ୍ରୀ। ଏଣେ ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। ଏମ୍ସ ଭୁବନେଶ୍ୱରରେ ବାହାରୁ ଆସୁଛନ୍ତି ହଜାର ହଜାର ରୋଗୀ। ଓପିଡି ଟିକେଟ୍ ପାଇଁ ଥଣ୍ଡା ବର୍ଷାରେ ରୋଗୀ ପରିଜନଙ୍କ ଲାଇନ୍। ନିଜେ ଦୁଇଥର ଚିଟ୍ଫଣ୍ଡରେ ଟଙ୍କା ଲଗେଇ ଠକେଇର ଶିକାର ହୋଇଥିଲେ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମାଝୀ। ରାଜ୍ୟରେ ତେଲ ଟାଙ୍କିରେ ହେଉଛି ଗଫଲତି ଏବଂ ଓଜନରେ ଠକୁଛନ୍ତି ଗ୍ୟାସ୍ ଏଜେନ୍ସି ବୋଲି କହିଲେ ଯୋଗାଣ ମନ୍ତ୍ରୀ। ସରକାରୀ ନିଷ୍ପତ୍ତି, ରାଜଧାନୀ ରାସ୍ତାରୁ ହଟିବେ ଉଠା ଦୋକାନୀ। ବିନା ରେଜିଷ୍ଟ୍ରେସନରେ କରିପାରିବେନି ଦୋକାନ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବେଆଇନ ଭାବେ ମାଛ ଧରୁଥିବା ବେଳେ ବୋଟ୍ ସହ 17 ମତ୍ସ୍ୟଜୀବୀ ଗିରଫ, 15 କ୍ୱିଣ୍ଟାଲ ମାଛ ଜବତ। ରାଉରକେଲା ରଘୁନାଥପାଲି ଥାନା ଅଞ୍ଚଳରେ ମାତିଲେ ଲୁଟେରା। ବନ୍ଧୁକ ମୁନରେ ଲୁଟିନେଲେ 5 ଲକ୍ଷ ଟଙ୍କା। ସୁନ୍ଦରଗଡ଼ରେ ବୃଦ୍ଧାଙ୍କୁ ଗଳା ଚିପି ହତ୍ୟା ମାମଲାରେ ମହେନ୍ଦ୍ର ନାୟକଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ। କଳାହାଣ୍ଡି ଝରିଗାଁର 17 ଜଣ ଦାଦନ ଏକା ସଙ୍ଗେ ମ୍ୟାଲେରିଆରେ ପୀଡ଼ିତ। କୋରାପୁଟ ଜିଲ୍ଲା ପୂଜାରୀପୁଟ ପୁପୁ ଗାଁରେ ବୁଲା କୁକୁର ପଲ କାମୁଡ଼ାରେ 6 ବର୍ଷର ଝିଅର ମୃତ୍ୟୁ। ଭୁବନେଶ୍ୱର ନୂଆପଲ୍ଲୀ ପାଇକ ନଗରରେ ଘରର ତାଲା ଭାଙ୍ଗି 20 ଭରିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟ୍। ବଲାଙ୍ଗୀର ଲୋଇସିଂହାରେ ବୃଦ୍ଧଙ୍କୁ ଆକ୍ରମଣ, ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ। ରାଜସ୍ଥାନରେ ବୋରୱେଲ୍ ଭିତରେ ଫସି ରହିଛି କୁନି ଝିଅ, ଚାଲିଛି ଉଦ୍ଧାର କାର୍ଯ୍ୟ। ମନାଲିରେ ବର୍ଷାରେ ଫସିଲା ହଜାରରୁ ଅଧିକ ଗାଡ଼ି, ଉଦ୍ଧାର କାର୍ଯ୍ୟ ଜାରି। ଦିନିକିଆ କ୍ରିକେଟରେ ଭାରତୀୟ ମହିଳା ଦଳର ରେକର୍ଡ ସ୍କୋର, ୱେଷ୍ଟ ଇଣ୍ଡିଜ୍ରୁ 115 ରନ୍ରେ ହରାଇଲା। କାଶ୍ମୀରର ଜୋଜିଲାରେ ସର୍ବନିମ୍ନ ତାପମାତ୍ରା ବିଯୁକ୍ତ 23.0 ଡିଗ୍ରୀ, ଏବେ ଆଣ୍ଟାର୍କଟିକାଠାରୁ ଅଧିକ ଥଣ୍ଡା। ଦୋହାରେ ଭାରୋତ୍ତୋଳନରେ ଦୁଇ କାଂସ୍ୟ ପଦକ ଜିତିଲେ ପର୍ବ ଚୌଧୁରୀ। ଆଇସିସି ଚାମ୍ପିଅନ୍ସ ଟ୍ରଫି 2025, ଫେବୃଆରୀ 23ରେ ଦୁବାଇରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଆଫଗାନିସ୍ତାନରେ ଭାରତୀୟ ଦୂତାବାସ କର୍ମଚାରୀଙ୍କ ଉପରେ ଆକ୍ରମଣ। ଫ୍ରାନ୍ସରେ ଏଫେଲ୍ ଟାୱାରରେ ନିଆଁ, 1200 ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରାଗଲା। ଆଜି ଜାତୀୟ ସୁଶାସନ ଦିବସ। ଆଜି ଖ୍ରୀଷ୍ଟମାସ ଦିବସ।